ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତ ଏଇ ଭିଡ଼ିଓ ବହୁତ ଦୁଃଖ ଭରା ଭିଡ଼ିଓ ରହୁଛି। ଏଇଥିପାଇଁ ଆମେ ଏତେ କ୍ଷୋଭ ପ୍ରକାଶ କରୁଛୁ ଯେ ସରକାର ଶିକ୍ଷକମାନଙ୍କ ପାଇଁ ଏତେ ବୈମାତୃକ ମନୋଭାବ କ'ଣ ପାଇଁ? ଯେତେବେଳେ କରୋନା ୱାରିୟର ଆପଣଙ୍କ ସମସ୍ତଙ୍କୁ ଡିକ୍ଲେୟାର କରାଯାଇଥିଲା, ସେତେବେଳେ ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ ଯେଉଁମାନେ ଥିଲେ ସେମାନେ ଓ ଶିକ୍ଷକ, ଏଇ ତିନି ଜଣ ବନ୍ଦ ପଡ଼ିଥିଲେ, ହେଇପାରିନଥିଲା। ତାପରେ ଦେଖାଗଲା ବର୍ତ୍ତମାନ ଅଙ୍ଗନବାଡ଼ି ଯେଉଁ ରହିଛନ୍ତି, ୱାର୍କର ରହିଛନ୍ତି, ଅଙ୍ଗନବାଡ଼ି ଦିଦି ଜଣେ ଏବଂ ସୁପରଭାଇଜର ଜଣେ ଡେଥ୍ ହେଇଛନ୍ତି କରୋନାରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଶା ବି ଜଣେ ଡେଥ୍ ହେଇଛନ୍ତି। ସେ ମୁହୂର୍ତ୍ତରେ ଆମେ ଦେଖିବା ଶିକ୍ଷକ 4-5 ଜଣଙ୍କର ଡେଥ୍ ହେଇସାରିଲାଣି। ସେ ସମୟରେ ସରକାର ଶିକ୍ଷକଙ୍କୁ କୌଣସି କୋଭିଡ ୱାରିୟର ପାଇଁ ସୁରକ୍ଷା, କୌଣସି କୋଭିଡ ୱାରିୟର ପାଇଁ ପଇସା ଏସବୁ ଯୋଗାଇ ଦେଇନାହାନ୍ତି। କିନ୍ତୁ ଗତକାଲି ଆପଣ ଗୋଟେ ଚିଠି ମୁଁ ଆପଣ ଦେଖିବେ, ଯେଉଁଥିରେ କି ଅଙ୍ଗନବାଡ଼ି ୱାର୍କର ଏବଂ ତା ସହିତ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଦିଦି ଏବଂ ତା ସହିତ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁମାନେ ଅଛନ୍ତି, କୋଭିଡ କାମରେ ନିୟୋଜିତ ହେଉଛନ୍ତି ସେମାନେ ଏବଂ ଆଶା ୱାର୍କର, ତାଙ୍କୁ ଯଦି କରୋନା ହେଉଛି ଏବଂ କରୋନା ଡେଥ୍ ହେଉଛି, ତାହେଲେ ତାଙ୍କର ଯେଉଁ ପଇସା ରେମୁନେସନ୍ ରହିଛି 7500 ଅଙ୍ଗନବାଡ଼ି ୱାର୍କରଙ୍କର ଏବଂ ଆଶା କର୍ମୀଙ୍କର 5000 ଟଙ୍କା, ସେ ପ୍ରତି ମାସରେ ତାଙ୍କର ପରିବାରକୁ ମିଳି ଚାଲିବ। ତ ଏହା ନିଶ୍ଚିତ ଭାବରେ କିଛି ମାତ୍ରାରେ ଆର୍ଥିକ ସୁରକ୍ଷା। କିନ୍ତୁ ଯାହାକି 50 ଲକ୍ଷ ଟଙ୍କା ଡକ୍ଟର, ପୋଲିସ, ସାମ୍ବାଦିକମାନଙ୍କୁ 25 ଲକ୍ଷ ଟଙ୍କା ଦିଆଯାଉଛି, ସରପଞ୍ଚଙ୍କୁ 50 ଲକ୍ଷ ଟଙ୍କା ଦିଆଯିବା ପାଇଁ ଯୋଜନା କରାଯାଇଛି। ଯଦି ଆପଣ 10 ଲକ୍ଷ ଟଙ୍କା ବି ଯୋଜନା କରିଥାନ୍ତେ, ତାହେଲେ ଭଲ ହୋଇଥାନ୍ତା ଶିକ୍ଷକମାନଙ୍କ ପାଇଁ। କିନ୍ତୁ କିଛି ବି ଯୋଜନା କରାଯାଇ ନାହିଁ। ଏମିତି ବି ହେଇଛି ଏଠି ଅଙ୍ଗନବାଡ଼ି କର୍ମୀ, ଆଶା ୱାର୍କରଙ୍କୁ ଦିଆଯାଇଛି, କିନ୍ତୁ ଶିକ୍ଷକଙ୍କୁ ଦିଆଯାଇ ନାହିଁ। ତାର ଗୋଟେ କାରଣ ମୁଁ ଖୁଲା ଖୋଲା ଗୋଟେ କାରଣ କହିବି ଯେ 2000 ଆପଣଙ୍କର 19 ମସିହା ଯେଉଁ ଇଲେକ୍ସନ ହେଇଥିଲା, ଆପଣ 64% ଭୋଟ ବିଜେପିକୁ ଦେଇଥିଲେ। That is only reason, okay, ଆପଣଙ୍କୁ ଟର୍ଚର କରାଯିବାର, ଆପଣଙ୍କୁ କୌଣସି ସାହାଯ୍ୟ ସହାନୁଭୂତି ନ ଦିଆଯିବାର। ଏବଂ ଏବେ ପର୍ଯ୍ୟନ୍ତ ବି ଶିକ୍ଷକ ସଂଗଠନ ମାନେ କେବଳ ଚିଠି କରିଦେଇ ଚୁପ୍ରେ ବସୁଛନ୍ତି। ସରକାରଙ୍କ ପ୍ରେସର ପକେଇବା ତାର କୌଣସି ଆମେ ନଜିର ଦେଖିବାକୁ ପାଉନାହୁଁ, ଯେଉଁଥିପାଇଁ ଏଇ ଜିନିଷ ହୁଏତ ହେଉଛି। କିନ୍ତୁ ଏହା ନିଶ୍ଚିତ ଭାବେ ଅନ୍ୟାୟ ଶିକ୍ଷକ ସମାଜ ପାଇଁ ଓଡ଼ିଶାର ଏବଂ ଓଡ଼ିଶା ଶିକ୍ଷକ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, କୋଭିଡ କାମେ ନିଜକୁ ଜଳାଞ୍ଜଳି ଦେଉଛନ୍ତି, ତାପରେ ମଧ୍ୟ ତାଙ୍କ ପରିବାରକୁ ସୁରକ୍ଷା ମିଳିପାରୁନି, ତାଙ୍କ ପିଲାପିଲିଙ୍କୁ ସୁରକ୍ଷା ମିଳିପାରୁନି, ତାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ଦୁନିଆର ସୁରକ୍ଷା କଲାବେଳେ ନିଜ ପରିବାର ଅସୁରକ୍ଷିତ ହେଇପଡ଼ୁଛନ୍ତି। ଏହା ହିଁ ରହିଛି ଓଡ଼ିଶାର ବାସ୍ତବତା, ଏହା ହିଁ ରହିଛି ଶିକ୍ଷକମାନଙ୍କର ମନର କୋହ, ଦୁଃଖର ବେଦନା ରହିଛି। ନିଶ୍ଚିତ ଭାବରେ ଆମେ ଏକ୍ସପ୍ରେସ୍ କରିବାକୁ ଚାହିଁବୁ। କିନ୍ତୁ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ଆପଣ ସମସ୍ତେ ଏହାକୁ ବିରୋଧ କରିବାର ଅଛି। ନିଶ୍ଚିତ ଭାବରେ ଆପଣ ଟ୍ୱିଟ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସାରା ଓଡ଼ିଶାରେ ସନ୍ଦେଶ ପହଞ୍ଚାନ୍ତୁ ଯେ ଶିକ୍ଷକମାନେ କିଭଳି ଅତ୍ୟାଚାରିତ, କିଭଳି ଜର୍ଜରିତ। ଏବଂ ଯଦି ହେଇପାରିବ, ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓଟି ସେୟାର କରିବାକୁ, ସେୟାର ବି କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଦେଖିନେବା ଯାହା ବି ରହିଛି, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କର ପାଇଁ ରେମୁନେସନ୍ ରହିଛି, କିନ୍ତୁ ଶିକ୍ଷକମାନଙ୍କ ପାଇଁ କିଛି ବି ନାହିଁ। ଏବଂ ତା ସହିତ ଦିଗପହଣ୍ଡିରେ ଜଣେ ଶିକ୍ଷକଙ୍କର ମୃତ୍ୟୁ ବି ହେଇଛି ଗତକାଲି ଦିନ। ନିହାତି ଭାବରେ ଦୁଃଖଦାୟକ ଘଟଣା, ଯାହାକି ସହ୍ୟ କରି ହେଉନାହିଁ ଆଜ୍ଞା। ଶିକ୍ଷକ ସମାଜ ପାଇଁ ଏ ଜିନିଷ ହେଇକି, ଯାହା ଆମେ ଶିକ୍ଷକମାନଙ୍କ ପାଇଁ ଲଢ଼ି ଆସୁଛୁ ଆରମ୍ଭରୁ, ଶିକ୍ଷକମାନଙ୍କ ପାଇଁ ଏଇ ଚ୍ୟାନେଲ ରହିଛି, ଶିକ୍ଷକମାନଙ୍କର ସବୁ ଜିନିଷ ଆମେ ଏଠି ଆଲୋଚନା କରୁ। ତେଣୁ ଏହା ନିଶ୍ଚିତ ଭାବରେ ଆମ ପରିବାର, ଶିକ୍ଷକ ପରିବାର, ସିଆଇର ଶିକ୍ଷକ ପରିବାର ଯେଉଁ ରହିଛନ୍ତି, ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଓକେ, ତ ଯାହା ବି ହଉ, ଆମେ ସେ ବିଷୟରେ ଦେଖିନେବା। ଯାହା ବି ରହିଛି ଲେଟର ଆପଣ ଦେଖିନେବେ ଏବଂ ତାପରେ ଡିସିସନ୍ ଆପଣଙ୍କର, କମେଣ୍ଟ ଆପଣଙ୍କର, ମତାମତ ଆପଣଙ୍କର, ଆପଣ କିଭଳି ଏହାକୁ ହାଇଲାଇଟ୍ କରିବେ ତାହା ଆପଣ ନିଜେ ଡିସାଇଡ୍ କରିବେ। କାହିଁକିନା ଆପଣ ଯେତେ ଓଡ଼ିଶାର ଶିକ୍ଷକମାନେ ଅଛନ୍ତି, ସମସ୍ତେ ଆକ୍ଟିଭ ହେଲେ ଏଇ ଜିନିଷ ସାରା ଓଡ଼ିଶାରେ ପହଞ୍ଚି ପାରିବ ଏବଂ ସରକାରଙ୍କ କାନରେ ବି ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଲେଟର ଏବଂ ସେ ରିଗାର୍ଡିଂ।
ତେବେ ଆପଣ ଦେଖିପାରୁଥିବେ, ଏଠି ରହିଛି Government Odisha Office of Special Relief Commissioner। ତେବେ ଆପଣ ଦେଖନ୍ତୁ, ଚିଠି ନମ୍ବର ରହିଛି 4270 ଏବଂ ଡେଟ୍ ରହିଛି 17/7/2020, ଅର୍ଥାତ୍ ଗତକାଲି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ କୋଭିଡ଼-19ର ଯେଉଁ ସ୍ଥିତି ରହିଛି, ସେଥିପାଇଁ ଚିଠି କରାଯାଇଛି। ତ 22/4/2020ରେ ଯେଉଁ ରୁଲ୍ କରାଯାଇଥିଲା, ତାକୁ ଏଠି ଫଲୋ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ହୁଅନ୍ତୁ, ଯେଉଁମାନେ ବି କୋଭିଡ଼-19 ଡ୍ୟୁଟି କରୁଛନ୍ତି, ଫ୍ରଣ୍ଟଲାଇନ୍ ଡ୍ୟୁଟି କରୁଛନ୍ତି, ଆକ୍ଟିଭ ସେମାନଙ୍କର ପାର୍ଟିସିପେସନ୍ ଦେଉଛନ୍ତି, ସେମାନଙ୍କର ଯଦି କୌଣସି ଡେଥ୍ ହେଉଛି, ଯାହା ବି ହେଉଛି, ତ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରାଯିବ 7500 ଟଙ୍କା। ତାଙ୍କର ଯେଉଁ ଦରମା ଯେଉଁ ପାଉଛନ୍ତି ବର୍ତ୍ତମାନ, ସେଇ ଟଙ୍କା per month till the date he or she would have attained the age of 60। ତ ଯେଉଁ ମାନେ ଯଦି ବଞ୍ଚିଥାନ୍ତେ, ଯେଉଁ ବର୍ଷ ମାନେ ଯେଉଁ ଏଜ୍ ଯାକେ ସେ 60 ବର୍ଷରେ ପହଞ୍ଚିଥାନ୍ତେ, ସେଇ ବର୍ଷ ଯାକେ ତାଙ୍କୁ, ତାଙ୍କ ପରିବାରକୁ 7500 ଟଙ୍କା ଦରମା ଦିଆଯିବ। ଓକେ, ତ ନେକ୍ସଟ ଆପଣ ରହିଛନ୍ତି, ଆପଣ ଦେଖନ୍ତୁ, ଏଇଟା ରହିଛନ୍ତି ଆଶା ୱାର୍କର। ସେ ଆଶା ୱାର୍କରମାନଙ୍କ ପାଇଁ ବି ସେୟା ରହିଛି। କୋଭିଡ଼-19ରେ ସେମାନେ କାମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ 5000 ଟଙ୍କା ଲେଖାଏଁ ଯେଉଁ ଦରମା ତାଙ୍କର, ସେଇଟାକୁ ଦିଆହେବ ଟିଲ୍ ତାଙ୍କର ଯେଉଁ 60 ବର୍ଷ ଯାଏଁ ବଞ୍ଚିଥାନ୍ତେ, ସେଇ ବର୍ଷ ଯାଏଁ ଦିଆହେବ ଯଦି ଡେଥ୍ ହେଉଛି। କିନ୍ତୁ ଶିକ୍ଷକ କାମ କରୁନାହାନ୍ତି ଆଜ୍ଞା।
ଶିକ୍ଷକ ନାଁ ଏଠି କୋଉଠି ନାହିଁ। ଯାହା ବି ହଉ, ତ ଆପଣଙ୍କୁ ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି କେତେ ଜଣ ଶିକ୍ଷକଙ୍କ ଡେଥ୍ ହେଇଛି। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଏଇ ଜିନିଷ ଡିକ୍ଲାର ହେଲା, ତାର ଜଷ୍ଟ କିଛି ସମୟ ପୂର୍ବରୁ ଜଣେ ଟିଚରଙ୍କ ଡେଥ୍ ହେଇଥିଲା। ଏଇଠି ହେଇଛି, ଆପଣ ଦେଖିପାରୁଥିବେ, ବଂଶୀଧର ବେହେରା କରୋନା ୱାରିୟର୍ସ ଥିଲେ ଏବଂ ଗଞ୍ଜାମର ଦିଗପହଣ୍ଡି ବ୍ଲକର। ତ ଦେଖିପାରୁଥିବେ ତାଙ୍କର ଛବି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ଜଣେ ଶିକ୍ଷୟିତ୍ରୀ ଯିଏକି ଭଲ ହେଇକି ଆସିଛନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଭଲ ହେଇଯାଇଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ବି ଶୁଣିବା ପରିସ୍ଥିତିରେ ନଥିଲା। ତ ଆପଣ ଦେଖିପାରୁଥିବେ ଅନ୍ୟ ଯେଉଁ ଶିକ୍ଷକମାନେ ଆପଣ ଦେଖିପାରୁଥିବେ ରହିଛନ୍ତି ସୁଧାଙ୍କ ପାଢ଼ୀ। ତ ଏଠି ଗଭର୍ଣ୍ଣମେଣ୍ଟ କ'ଣ କଲା, ସେ ତାଙ୍କ ଡେଥ୍ ହେଇଥିଲା କରୋନା, ଆପଣ ଦେଖିପାରୁଥିବେ। ଦେନ୍ ଆପଣ ଦିଗପହଣ୍ଡି ବ୍ଲକର ଆଉ ଜଣେ ଶିକ୍ଷକ, ତାଙ୍କର ବି ଡେଥ୍ ହେଇଥିଲା। ଆପଣ ଦେଖନ୍ତୁ, ଏଇ ହେଉଛନ୍ତି ସୀମାଞ୍ଚଳ ଶତପଥୀ, ତାଙ୍କର ଡେଥ୍ ହେଇଥିଲା। ଏବଂ ଗଭର୍ଣ୍ଣମେଣ୍ଟ କ'ଣ କଲା, ଜିଲ୍ଲା ପ୍ରଶାସନ କ'ଣ କଲା, ଗୋଟେ ଚିଠି କରିଦେଲା। ଏଇଟା ହେଉଛି ଗୌରହରି ବେହେରାଙ୍କର, ମୁଁ ତାଙ୍କ ଫଟୋ ଦେଖେଇବି। ତ ଏଇଭଳି ଯେତେ ଟିଚରଙ୍କର ଡେଥ୍ ହେଇଛି, ଚିଠି କରିଦେଲା, କୋଭିଡ ୱାରିୟର, ବହୁତ ଭଲ କାମ କରିଛନ୍ତି, ଶହୀଦ ହେଇଛନ୍ତି, ଯାହା ବି ହଉ କରିଦେଲା। କିନ୍ତୁ କୌଣସି ଆର୍ଥିକ ସହାୟତା, କୌଣସି ଆପଣଙ୍କର ସିକ୍ୟୁରିଟି ତାଙ୍କର ପରିବାରକୁ ଦିଆଗଲା ନାହିଁ, ଯାହାକି ତାଙ୍କ ପରିବାର ଅନିଶ୍ଚିତ ମଧ୍ୟ ଠେଲି ହେଇଗଲା। ତ ଦୁନିଆକୁ ସାହାଯ୍ୟ କରୁ କରୁ ଶିକ୍ଷକମାନେ ଆଜି ନିଜ ପରିବାରକୁ ହତାଦର କରିଦେଉଛନ୍ତି। ତ ଦେଖନ୍ତୁ, ନେକ୍ସଟ ମୁଁ ଆପଣ ଦେଖୁଛି ଗୌରହରି ବେହେରା, ଆପଣ ଦେଖିପାରୁଥିବେ। ତ କେତେ ଜଣ ଶିକ୍ଷକଙ୍କ ଡେଥ୍ ହେଲେ ସରକାର ଶିକ୍ଷକଙ୍କର ପ୍ରତି ଯେଉଁ ତାଙ୍କର ରାଗ ରହିଛି, ବିଦ୍ୱେଷ ରହିଛି, ତାହା କଟିବ, ତାହା ସରକାର ହିଁ ଜାଣନ୍ତି। ତେବେ ଆଶା କରିବି ଆପଣ ନିଜର ମତାମତ ପୋଷଣ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।